ମୁଁ ତ ବି କିଛି କରିପାରିଲିନି ରେ ଝିଅ। ଧିକ୍ ଶତ ଧିକ୍ ମୋ ବାପ ପଣିଆକୁ। ଏ ମା, ଏମିତି ଏକ ଅକୁହା କାହାଣୀ ଯାହା କୋଉଠି କହିହେବ ନାହିଁ, ପଢ଼ି ହେବ ନାହିଁ କି ଲେଖି ବି ହେବ ନାହିଁ। ଇଏ କୌଣସି ଧାରାବାହିକର କାହାଣୀ ନୁହେଁ, କୌଣସି ଚଳଚ୍ଚିତ୍ର କି ନାଟକର ବି କାହାଣୀ ନୁହେଁ। ଇଏ ହେଉଛି ଏମିତି ଏକ ଅକୁହା କାହାଣୀ। ଇଏ ହେଉଛି ନିଶିକାନ୍ତ ମହାପାତ୍ରର ଜୀବନର ଅମୀମାଂସିତ କାହାଣୀ। କାହାକୁ କହିବି, କିଏ ଶୁଣିବ? ଅକୁହା କାହାଣୀ ଶୁଣିବ କିଏ? ନାଟକ ଅକୁହା କାହାଣୀ ଶୁଣିବ କିଏ? ମୁଁ ଯେଉଁ ରୋଲ୍ କରୁଛି ସେ ହେଉଛି ନିଶିକାନ୍ତ ମହାପାତ୍ରର, କିନ୍ତୁ ପ୍ରକୃତରେ ମୋ ଘର ହେଉଛି କସରଦା। ମୋ ବୋଉ ମରିଯାଇଛି, ପ୍ରକୃତରେ ମୋ ବୋଉ ମରିଯାଇଛି। ଆଜି ହେଉଛି 8 ଦିନ। ତଥାପି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ମୋ ମୁହଁରେ ପାଉଡର ମାରିବା କଥା ନୁହଁ, ମୁଁ ମାରିକିରି ମଧ୍ୟ ଆପଣଙ୍କର ମନୋରଞ୍ଜନ କରିବି। ଏ ହେଉଛି ଆମର କଳାର ମହତ୍ଵ। ଆମେ ଦ୍ୱୀପାଞ୍ଚଳ କଳାକାର ମିଶିକିରି ସମସ୍ତେ ଆପଣମାନଙ୍କ ମନୋରଞ୍ଜନ ନିମନ୍ତେ ଏ 3 ଦିନ ନାଟକର ଆୟୋଜନ କରିଛୁ। ଆମେ ଭାବୁଛୁ ଯେ ଆପଣ ଆସି ଆମ ସାର୍ଥକ କରନ୍ତୁ, ଆମ ଜୀବନକୁ ସାର୍ଥକ କରନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।